କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଆଜି ସକାଳ 6ଟା 45 ମିନିଟ୍ ସମୟରେ ବ୍ୟସ୍ତବହୁଳ ଡିଏମ୍ୟୁ ଟ୍ରେନ୍କୁ ଅନେକ ଯାତ୍ରୀ ଅପେକ୍ଷା କରିଥିଲା ବେଳେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇ 8ଟି ବଗି ଷ୍ଟେସନ ଏବଂ ଫୁଟି ଉପରକୁ ଚଢ଼ିଯିବା ଫଳରେ ଭୟଙ୍କର ଶବ୍ଦ ହୋଇଥିଲା। ଏହି ଦୁର୍ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। 2ଟି ଟ୍ରେନ୍ ଅଟକି ରହିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ମୃତକ ଏବଂ ଆହତମାନଙ୍କୁ ରେଳବାଇ ପକ୍ଷରୁ କ୍ଷତିପୂରଣ ଦିଆଯିବ ବୋଲି ରେଳବାଇ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଦୁର୍ଘଟଣାସ୍ଥଳରେ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ରେଳ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ ତଦାରଖ ହେଉଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।